ହାତୀମାନଙ୍କ ଉପଦ୍ରବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। କେଉଁଠାରେ ଧାନ ଫସଲ ନଷ୍ଟ କରୁଛନ୍ତି ତ ଆଉ କେଉଁଠି ଗାଁରେ ପଶି ଘରଦ୍ୱାର ଭାଙ୍ଗୁଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳରେ 24 ଟିକିଆ ହାତୀପଲଙ୍କ ଉପଦ୍ରବ ଲାଗି ରହିଛି। ଏହି କିଛିଦିନ ହେବ ହାତୀପଲ ଚମ୍ପୁଆ ବନାଞ୍ଚଳରୁ ପାଟଣା ବନାଞ୍ଚଳର ସାହାରପଡ଼ା ବନକ୍ଷେତ୍ରକୁ ପ୍ରବେଶ କରି ସିଲିପଦା ଗ୍ରାମ ଦେଇ ବୈତରଣୀ ନଦୀ ପାର ହୋଇ ପାଟଣା ବନକ୍ଷେତ୍ରରେ ଭବିଷାକୁଦର, ଦହିବାହାଳି, ଝାଟିପଡ଼ା, ଗୁଳୁଦିପଶି, ଝିଞ୍ଜିରନାଳି, ସରାସକୋଲା, ଖମୁଆ ଦକ୍ଷିଣପଶି, ମଶାଖୋରୀ ଆଦି ଗ୍ରାମରେ ବ୍ୟାପକ ପାଚିଲା ଧାନ ନଷ୍ଟ କରି ମଶାଖୋରୀ ଗ୍ରାମର କାଶିଆ ସାହିର ପାଫ ମୁଣ୍ଡା, ଗଙ୍ଗା ମୁଣ୍ଡା ଓ ହରେକୃଷ୍ଣ ନାୟକଙ୍କ ଘର ଭାଙ୍ଗି ଦେଇଥିବା ବେଳେ ସେମାନେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ଜଙ୍ଗଲ ବିଭାଗ ପକ୍ଷରୁ ହାତୀ ପଲଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଥିବା ବେଳେ କ୍ଷୟକ୍ଷତିର ଅନୁଧ୍ୟାନ କରି କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ପାଟଣା ବନାଞ୍ଚଳ ଅଧିକାରୀ କହିଥିବା ବେଳେ ହାତୀପଲ ଏବେ କାଶିଆ ଜଙ୍ଗଲରେ ଥିବା ସୂଚନା ମିଳିଛି। ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.